ତ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ practice session ଚାଲିଛି Cuttack Barabati ଷ୍ଟାଡିୟମରେ। ତ ଆଜି ମଧ୍ୟ ବହୁତ ହି ଭିଡ଼ ହୋଇଛି and player ମାନେ ସବୁ ଆସିବାର start ହେଲେନି, ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଦେଖିବା ନିହାତି ଭାବରେ ଆସିବେ। ଆପଣମାନେ ଦେଖିପାରୁଥିବେ ଯେଉଁଭଳିଆ ଭାବରେ practice ସେସନରେ ମଧ୍ୟ ବହୁତ ସାରା ଗହଳି ହେଇଯାଇଛି।
ଆଉ ଗୋଟେ କିଏ ପକେଇଲା? 11 run ଥିଲା, ଗୋଟେ 6, ଗୋଟେ 4। ଆଉ କାଲି ସେମିତି ନେଲା ମତେ ଆଉ ଗୋଟେ ବାବୁ। ମାନେ Ayushman 6000 ମାରୁଛି। ଆଜ୍ଞା। ହଁ, ଗୋଟେ OC ମାନେ ଇଏର YouTube channel.
India ହେଲା jacket ହେଲା ଦେଖ squad ମାରୁଛି।
ଚାଲ, କାହିଁ ଠିଆ ହେଇଛ? ତମ ପଛରେ ଦେଖ ନା, ଆଗରେ ବସ, ପଛରେ ବସ, ଚାଲ।
Stadium.
ଏଠି ରାସ୍ତା ଗୋଟେ ଥିଲେ କଣ ହେଲା? ରାସ୍ତା ଛାଡ଼ି ଛାଡ଼ି ଛାଡ଼ି। ଆଗରେ ରାସ୍ତା ସବୁ ଅଛି ଜାଗା। ମୁଁ ଏ ଗେଟ୍ଟା ବନ୍ଦ କରିଦେଇଥିଲି, ପୁଣି ଏବେ ଖୋଲୁଛନ୍ତି। ତଳ gate ବନ୍ଦ କରିଦେଇଥିଲି। ରାସ୍ତାଟା କାହିଁ ବନ୍ଦ କରୁଛ?
ଯୋଉ ball ପକଡ଼ା। ସମସ୍ତେ ନିଜ ନିଜ କଷ୍ଟରେ ଅଛନ୍ତି।
ଆଜି ନ ଦେଖାଯାଉ ମା ଭଉଣୀ।
ଯାଉନି, ଜାଣି ଜାଣି ଯାଉନି, କାଳେ ବେଜାତ ହେଇଯିବ। ପାଣ୍ଡିଆ ଭାଇ, ବଡ କବି ଅଛି, ବଡ କବି ଆଇଲା ସେଠି, pitch ଦେଖୁଥିଲା। viratkholi
କାଲି ଖେଳ ଅଛି।
ଓ ଭାଇ, ଭିଡ଼ ମାନେ। ଓ ଭାଇ। ସୋ finally ଆମେ practice ସେସନ୍କୁ already ଦେଖିକି ଆସିଲୁ and ଆପଣମାନେ ଦେଖିପାରୁଥିବେ, ବାହାରେ ବି ବହୁତ ସାରା ଭିଡ଼ ରହିଛି। Practice session ଦେଖିବା ପାଇଁ ବି Indian team ଗ୍ରାଉଣ୍ଡରେ already ଅଛନ୍ତି, ତ ସେମାନଙ୍କୁ ଦେଖିବା ପାଇଁ ବହୁତ ସାରା ଢେର ସାରା ଜମିଛି। ଆପଣମାନେ ଦେଖିପାରୁଥିବେ, ଏପଟେ ଏଇଟା ହେଉଛି ground and ଏପଟେ ବହୁତ ସାରା lighting fighting ହେଇଛି। ବହୁତ ହି ମଜା ଲାଗିଲା and Virat, rohitsharma and ବହୁତ ସାରା player ମାନଙ୍କୁ ସେଠି ଦେଖିବାକୁ ମିଳିଲା, ବହୁତ ହି enjoy ଲାଗିଲା। And ଭିଡ଼ିଓଟାକୁ ଆପଣ ବହୁତ ସାରା ଭଲ ପାଇବା ଦେବେ।